ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ଉପାୟ। ମଣିଷ ଜୀବନରେ ସୁଖ ସମୃଦ୍ଧି ଆସିବା ପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅତ୍ୟନ୍ତ ଦରକାର। ପୁରାଣ ଓ ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଘରରେ ପବିତ୍ରତା, ଶ୍ରଦ୍ଧା, ନୀତି ଓ ଭକ୍ତି ରହେ, ସେଠାରେ ମା ଲକ୍ଷ୍ମୀ ସଦା ବାସ କରନ୍ତି। ମାଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ କଠିନ ତପସ୍ୟା କିମ୍ବା ଯଜ୍ଞ କରିବା ଆବଶ୍ୟକ ନୁହେଁ। ଦୈନନ୍ଦିନ ଜୀବନରେ କିଛି ସରଳ ଓ ଶୁଭ ଆଚରଣ ଦ୍ୱାରା ମଧ୍ୟ ମାଙ୍କୁ ଆଶୀର୍ବାଦ ମିଳିପାରେ। ଏହିଠାରେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର କିଛି ସରଳ ସହଜ ଉପାୟ ସୁନ୍ଦର ଭାବେ ବିବରଣୀ ଦିଆଯାଇଛି। ଆସନ୍ତୁ ଦେଖିବା, ଶୁଣିବା ଏବଂ ଏହାକୁ ନିତିଦିନିଆ କାର୍ଯ୍ୟରେ ବ୍ୟବହାର କରିବା। ନମ୍ବର 1, ମା ଲକ୍ଷ୍ମୀ ପବିତ୍ରତାକୁ ବହୁତ ପସନ୍ଦ କରନ୍ତି। ଶାସ୍ତ୍ରରେ କୁହାଯାଏ ଯେ ଯେଉଁ ଘର ସଫାସୁତୁରା ରହେ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ପ୍ରତିଦିନ ଘର ଅଗଣାକୁ ସଫା କରିବା ଆବଶ୍ୟକ। ସକାଳେ ଘରେ ଝାଡ଼ୁ ଦେଇ ସଫା କରି ଘରେ ଗଙ୍ଗା ପାଣି ଛିଟିଦେଲେ ଘରର ପବିତ୍ରତା ବୃଦ୍ଧି ପାଏ। ପୁରୁଣା ସମୟରେ ଲୋକେ ଗୋବର ପାଣି ଦେଇ ଅଗଣାକୁ ଲେପନ କରୁଥିଲେ, ଯାହା ଘରକୁ ପବିତ୍ର ଓ ସୁଗନ୍ଧିତ କରିଥାଏ। ଏହା ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବାର ଏକ ପୁରାତନ ପଦ୍ଧତି ବୋଲି ମଧ୍ୟ ମନାଯାଏ। ନମ୍ବର 2, ସକାଳୁ ସକାଳୁ ଉଠି ଭଗବାନଙ୍କୁ ସ୍ମରଣ କରିବା ଏକ ଶୁଭ ଆଚରଣ। ଉଠିବା ସହିତ ମା ଲକ୍ଷ୍ମୀଙ୍କୁ ମନରେ ପ୍ରଣାମ କରି ଏହା କହିବା ଉଚିତ ଯେ ମା ଲକ୍ଷ୍ମୀ, ଆମ ଘରକୁ ଶାନ୍ତି, ସମୃଦ୍ଧି ଓ ଶୁଭ ଦିଅନ୍ତୁ। ଧନ ଜନ ଗୋପଲକ୍ଷ୍ମୀରେ ଆମ ଘରକୁ ପୂର୍ଣ୍ଣ କରି ରଖନ୍ତୁ। ଏହିପରି ଭକ୍ତିପୂର୍ଣ୍ଣ ଭାବରେ ମନରେ ପ୍ରାର୍ଥନା କଲେ ମନ ଶାନ୍ତ ହୁଏ ଏବଂ ଘରେ ଶୁଭ ଶକ୍ତି ମଧ୍ୟ ବୃଦ୍ଧି ପାଏ। ନମ୍ବର 3, ଓଡ଼ିଶାର ପାରମ୍ପରିକ ସଂସ୍କୃତିରେ ଘର ଦ୍ୱାରରେ ଝୋଟି ଦେବାର ପ୍ରଚଳନ ଅଛି। ଏହା ଶୁଭ ଓ ମଙ୍ଗଳର ପ୍ରତୀକ। ମା ଲକ୍ଷ୍ମୀଙ୍କ ପାଦଚିହ୍ନ ଝୋଟିରେ ଆଙ୍କିଲେ ମନାଯାଏ ଯେ ମା ଘରକୁ ପ୍ରବେଶ କରୁଛନ୍ତି। ବିଶେଷ କରି ଗୁରୁବାର ଦିନ ବା ପର୍ବପର୍ବାଣୀରେ ଘର ଦ୍ୱାରରେ ସୁନ୍ଦର ଝୋଟି ଦେଲେ ଘରକୁ ସୁଖ ଓ ସମୃଦ୍ଧି ଆସେ। ନମ୍ବର 4, ଓଡ଼ିଶାରେ ବହୁତ ଘରେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। ସେହିଦିନ ଘରକୁ ସଫା କରି ଦୀପ ଜଳାଇ ମାଙ୍କୁ ଫୁଲ, ଚାଉଳ, କ୍ଷୀରି, ଫଳ ଇତ୍ୟାଦି ଭୋଗ ଦିଆଯାଏ। ଭକ୍ତି ସହିତ ମାଙ୍କୁ ପ୍ରାର୍ଥନା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ନମ୍ବର 5, ସନ୍ଧ୍ୟା ସମୟରେ ଘର ଦ୍ୱାରରେ ଦୀପ ଜଳାଇବା ଏକ ଶୁଭ ପରମ୍ପରା। ଦୀପର ଆଲୋକ ଅନ୍ଧକାରକୁ ଦୂର କରି ଘରକୁ ପବିତ୍ର ଓ ଶୁଭ କରେ। ଏହା ମା ଲକ୍ଷ୍ମୀଙ୍କୁ ପ୍ରିୟ ବୋଲି ମଧ୍ୟ କୁହାଯାଇଥାଏ। ନମ୍ବର 6, ଅତିଥିଙ୍କୁ ଆମେ କିପରି ସତ୍କାର କରିବା? ଅତିଥି ସତ୍କାର ମଧ୍ୟ ଖୁସି ମନରେ କରନ୍ତୁ। ଶାସ୍ତ୍ରରେ କୁହାଯାଏ, ଅତିଥି ଦେବ ଭବ, ଅର୍ଥାତ୍ ଅତିଥିଙ୍କୁ ଦେବତା ଭାବରେ ସମ୍ମାନ କରିବା ଉଚିତ। ଯେଉଁ ଘରେ ଅତିଥିଙ୍କୁ ସମ୍ମାନ ଓ ସେବା କରାଯାଏ, ସେଠାରେ ମାଙ୍କ କୃପା ରହେ ବୋଲି କୁହାଯାଇଛି। ନମ୍ବର 7, ଦାନ ଓ ପୁଣ୍ୟ କାମ କରିବା ନିହାତି ଆବଶ୍ୟକ। ଦରିଦ୍ର ଲୋକଙ୍କୁ ସହାୟତା କରିବା, ଭୋକାଙ୍କୁ ଖାଇବାକୁ ଦେବା ଏବଂ ଗରିବକୁ ବସ୍ତ୍ର ଦାନ କରିବା, ଏସବୁ କାମ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରେ। ଦାନ କଲେ ମନ ପବିତ୍ର ହୁଏ ଓ ଜୀବନରେ ଶୁଭ ଫଳ ମଧ୍ୟ ମିଳେ। ବହୁତ ମନରେ ଖୁସି ମଧ୍ୟ ଆସେ। ନମ୍ବର 8, ମିଥ୍ୟା କହିବା ଓ ଅନ୍ୟାୟ କରିବା କାମ ଛାଡ଼ିବା ଦେବା ଉଚିତ। ମା ଲକ୍ଷ୍ମୀ ସତ୍ୟ ଓ ଧର୍ମକୁ ପସନ୍ଦ କରନ୍ତି। ଯେଉଁ ଲୋକ ମିଥ୍ୟା କହନ୍ତି, ଅନ୍ୟାୟ କାମ କରନ୍ତି ବା ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନଙ୍କ ପାଖରୁ କିମ୍ବା ସେମାନଙ୍କ ଘରୁ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ତେଣୁ ସଦା ସତ୍ୟ ଓ ନୀତିରେ ଚାଲିବା ଆବଶ୍ୟକ କିମ୍ବା ନୀତିରେ ଚାଲନ୍ତୁ। ନମ୍ବର 9, ବଡ଼ମାନଙ୍କୁ ସମ୍ମାନ କରିବା ଉଚିତ। ପୁରାତନ କାଳରୁ ମା, ବାପା, ଗୁରୁଜନ ଓ ବୃଦ୍ଧମାନଙ୍କୁ ସମ୍ମାନ କରିବା ଏକ ମହାନ ଗୁଣ ବୋଲି କୁହାଯାଇଛି। ଯେଉଁ ଘରରେ ବଡ଼ମାନଙ୍କୁ ସମ୍ମାନ ମିଳେ, ସେଠାରେ ସଦା ଶାନ୍ତି ଓ ସମୃଦ୍ଧି ରହେ।
ଏହା ସହ ପରିବାରର ସମସ୍ତ ସଦସ୍ୟ କିଛି ସମୟ ପାଇଁ ହେଉ ପଛେ ଭକ୍ତିର ସହ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିବା ଉଚିତ। ନମ୍ବର 10, ପ୍ରତିଦିନ ଭଗବାନଙ୍କ ନାମ ସ୍ମରଣ କରିବା ଆତ୍ମାକୁ ପବିତ୍ର କରେ। ବିଶେଷ କରି ଭଗବାନଙ୍କର ନାମ ଜପ କଲେ ମନରେ ଭକ୍ତି ବଢ଼େ ଓ ଜୀବନରେ ଶୁଭ ଫଳ ମଧ୍ୟ ମିଳେ। ଏଣୁ ପୁରାଣ ଶାସ୍ତ୍ରରେ କୁହାଯାଇଛି ଯେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଡ଼ ବଡ଼ ଯଜ୍ଞ ବା ତପସ୍ୟା ଦରକାର ନାହିଁ। କିଛି ଘରର ସଫା ରଖିବା, ସତ୍ୟ କହିବା ଓ ଧର୍ମରେ ଚାଲିବା, ଭକ୍ତିର ସହିତ ପୂଜା କରିବା, ଦାନ ପୁଣ୍ୟ କରିବା ଏବଂ ସମସ୍ତଙ୍କୁ ସମ୍ମାନ କରିବା, ଏହି ସରଳ ଆଚରଣରେ ମାଆଙ୍କୁ ପ୍ରସନ୍ନ କରିବା ଏବଂ ଏହାଦ୍ୱାରା ମା ପ୍ରସନ୍ନ ହୁଅନ୍ତି। ଏବଂ ଯେଉଁ ଘରରେ ଭକ୍ତି ଓ ପବିତ୍ରତା ଓ ସଦାଚାର ରହେ, ସେଠାରେ ମା ଲକ୍ଷ୍ମୀ ସଦା ବାସ କରନ୍ତି ଓ ସେହି ପରିବାରକୁ ସୁଖ, ଶାନ୍ତି ଓ ସମୃଦ୍ଧି ମଧ୍ୟ ଦିଅନ୍ତି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହି।